ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଜୁଡ଼ିସା ଚ୍ୟାନେଲରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଅଣ୍ଡା ଆଳୁ ଭୁର୍ଜି। ବହୁତ ସିମ୍ପଲ୍ ରେସିପି ଏଇଟା। ଆପଣମାନେ ଏହାକୁ ଘରେ ଅତି ଆରାମସେ ବହୁତ କମ୍ ସମୟରେ ବନେଇ ପାରିବେ। ଟେଷ୍ଟ ଏହାର ବହୁତ ବଢ଼ିଆ। ସ୍ପେଶିଆଲି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଆପଣମାନେ ରୁଟି ସହିତ ଏହାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଚାହିଁଲେ ଆପଣମାନେ ଭାତ ସହିତ ମଧ୍ୟ ଏହାକୁ ଏନ୍ଜୟ କରିପାରିବେ। ତେବେ ଆସନ୍ତୁ ଏହି ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ତିନୋଟି ବଡ଼ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ନେଇଛି। ତିନୋଟି ଅଣ୍ଡା ପାଇଁ ତିନୋଟି ଆଳୁ ନେଇଛି, ଗୋଟେ ଅଣ୍ଡା ପାଇଁ ଗୋଟେ ଆଳୁ। ଏହି ହିସାବରେ ଆପଣମାନେ ଏହି ରେସିପିଟିକୁ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ତ୍ତମାନ ଆଳୁକୁ ଆପଣମାନେ ଏହିପରି ସରୁ ସରୁ କରି କାଟି ନିଅନ୍ତୁ। ଆଳୁକୁ ଆପଣମାନେ ଏହିପରି ଭାବେ ସରୁ ସରୁ କରି କାଟି ନିଅନ୍ତୁ। ଏବେ ଗୋଟେ କଡ଼େଇରେ 5-6 ଚାମଚ ସୋରିଷ ତେଲ ଗରମ କରନ୍ତୁ। ସେଥିରେ ଅଧ ଚାମଚ ଜିରାକୁ ଫୁଟାଇ ନିଅନ୍ତୁ। ଜିରା ଫୁଟିଗଲା ପରେ ଗୋଟିଏ ବଡ଼ ସାଇଜର ପିଆଜକୁ ସ୍ଲାଇସ୍ କରି କାଟିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ପିଆଜକୁ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। ପିଆଜ ହାଲକା ବ୍ରାଉନ୍ ହେଇଗଲା ପରେ ଏଥିରେ 3-4ଟି କଞ୍ଚା ଲଙ୍କାକୁ ମଝିରୁ ଚିରିକି ଏଥିରେ ଆଡ଼୍ କରିଦିଅନ୍ତୁ। 3-4 ଫୁଟ ରସୁଣକୁ ଚପ୍ କରିକି ଏଥିରେ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଏହାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରନ୍ତୁ। 1-2 ମିନିଟ୍ ଫ୍ରାଏ କଲା ପରେ କାଟିକି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦିଅନ୍ତୁ। ସ୍ୱାଦ ଅନୁଯାୟୀ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ଲୁଣ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଘୋଡ଼ଣୀ ଦେଇକି ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ଲେମ୍କୁ ଏହି ସମୟରେ ପୁରାପୁରି ସିମ୍ କରିଦିଅନ୍ତୁ। ଏହି ସମୟରେ ଚାଲନ୍ତୁ ତିନୋଟି ଅଣ୍ଡା ନେବା। ତିନୋଟି ଅଣ୍ଡାକୁ ଫଟେଇକି ଏଥିରେ ମୁଁ ନେଉଛି। ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏବଂ ଅଳ୍ପ ଟିକେ ହଳଦୀ ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ କରିକି ରଖିଦିଅନ୍ତୁ। ଆପଣମାନେ ମଝିରେ ମଝିରେ ଘୋଡ଼ଣୀ ଖୋଲିକି ଚଲାଉଥିବେ, ନହେଲେ ଆଳୁ ତଳେ ଲାଗିଯିବାର ସମ୍ଭାବନା ଅଛି। ଆଳୁ ବର୍ତ୍ତମାନ 15 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝେଇ ସାରିଲାଣି। ଆଳୁ ବର୍ତ୍ତମାନ ଭଲ ଭାବରେ ସିଝି ମଧ୍ୟ ଗଲାଣି। ଆଳୁ ଭଲ ଭାବରେ ସିଝିଗଲା ପରେ ଏଥିରେ ଗୋଳେଇକି ରଖିଥିବା ଅଣ୍ଡାକୁ ଆଡ଼୍ କରିଦିଅନ୍ତୁ। ବର୍ତ୍ତମାନ ଫ୍ଲେମ୍କୁ ପୁରା ହାଇ କରିଦିଅନ୍ତୁ ଏବଂ ପ୍ରାୟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜନ୍ତୁ। ବର୍ତ୍ତମାନ ଆମର ଅଣ୍ଡା ଆଳୁ ଭୁର୍ଜି ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ପସନ୍ଦ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, good bye, have a nice day, take care.